ନୂଆପଡ଼ା ଖଡ଼ିଆଳ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଦୁହେଲପଡ଼ା ଗାଁରେ କଲରାପତରିଆ ବାଘ ଆତଙ୍କ। ଗାଁର କିଛି ଲୋକ ନିକଟସ୍ଥ ପାଟି ଡଙ୍ଗରକୁ ଛେଳି ଚରାଇବାକୁ ଯାଇଥିଲେ। ଗୋଟିଏ ଛେଳିକୁ ବାଘ ଝାମ୍ପି ନେଇଥିଲା। କିଛି ସମୟ ପରେ ଆଉ ଗୋଟିଏ ଛେଳିକୁ ବାଘ ଟେକି ନେବା ବେଳେ ସମସ୍ତେ ଚିତ୍କାର କରିବାରୁ ବାଘ ଛେଳିକୁ ଛାଡ଼ି ଜଙ୍ଗଲକୁ ଚାଲି ଯାଇଥିଲା। ଘଟଣାର ପାରିପାର୍ଶ୍ୱିକ ସ୍ଥିତିରୁ ଛେଳିକୁ କଲରାପତରିଆ ବାଘ ଶିକାର କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏହାପରେ ବାଘ ଭୟରେ ଜଙ୍ଗଲ ତଳି ଅଞ୍ଚଳର ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷେ ଖଡ଼ିଆଳ ରେଞ୍ଜର ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ସମ୍ପୃକ୍ତ ଅଞ୍ଚଳରେ ପାଟ୍ରୋଲିଂକୁ ଜୋରଦାର କରିଛନ୍ତି। ଏଥିସହିତ ମୃତ ଛେଳି ଚାଷୀଙ୍କୁ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବ ବୋଲି ଖଡ଼ିଆଳ ବନଖଣ୍ଡ ଅଧିକାରୀ କହିଛନ୍ତି।
ଛେଲ୍ ଚରେଇ ନେଇଥିଲୁ ଆର୍ ଛେଲ୍ ସେ ନ ପୁଟେ ଚିତା ନେଇଗଲା ଆର୍ ପୁଟେ ଆଘାତ ହେଇଛି। ସେଥିର୍ ଲାଗି ଆମେ ଏଟା କରୁଛୁ ଯେ ଜଙ୍ଗଲ ଡିପାର୍ଟକେ ଆମର କିଛି ଗୋଟେ କ୍ଷତିପୂରଣ ଦିଅନ୍। ଛେଲ୍ ଚରଉଛୁ ତ ଡରି ଡରି କରି ଏଖା 9-10 ବଜେ ଖଣ୍ଡେ ଢିଲୁଛୁ ଆର୍ ଡୁଲି ଭଟା ବାଟ ଚରଉଛୁ।
ଗୋଟେ ଛେଳିକୁ ଲେପର୍ଡ ନେଇଯିବାର ସୂଚନା ଆସିଛି, ଆଉ ଗୋଟେକୁ ଆହତ କରିଛି। ଆମର ପ୍ରାବଧାନ ରହୁଛି ଅନୁକମ୍ପାରେ, ଆମକୁ ଏଭିଡେନ୍ସ ଛେଳି ନେଇଯିବାର ଯଦି ମିଳୁଛି ତାହେଲେ ଆମେ ଆଇନଗତ ତାକୁ ଅନୁକମ୍ପା ଯାହା ରହୁଛି ଛେଳି ପାଇଁ ତାହା ଆମେ ଦେବା। ଆମର ରେଗୁଲାର ପାଟ୍ରୋଲିଂ ହେଉଛି ସେ ଜାଗାରେ, ଆଉ ନାଇଟ୍ ପାଟ୍ରୋଲିଂ ବି ହେଉଛି, ଆଉ ଲୋକମାନଙ୍କୁ ଆୱାରନେସ୍ କରାଯାଉଛି, ମାଇକିଂ କରାଯାଉଛି। ଲୋକମାନଙ୍କୁ ବି ଅନୁରୋଧ ଅଛି ଯେ ସେମାନେ ଯଦି କିଛି ବି ମାନେ ଚିହ୍ନଟ କି ଡାଇରେକ୍ଟ କି ଇନଡାଇରେକ୍ଟ କିଛି ବି ସାଇଟିଂ ବଗେରା ହେଉଛି ତାହେଲେ ଆମକୁ ଇମିଡ଼ିଏଟଲି ଜଣାଇବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବର୍ତ୍ତମାନ ଅଞ୍ଚଳରେ କଲରାପତରିଆ ବାଘର ଆତଙ୍କ ଦେଖାଦେଇଛି ଏବଂ ଯାହା ଲୋକମାନେ ଦାବି କରୁଛନ୍ତି ଛେଳିମାନଙ୍କୁ ମାରିଛି କଲରାପତରିଆ, ଇଏ ଅଭିଯୋଗ ହେଲା ପରେ ବନ ବିଭାଗ ତରଫରୁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଉଛି? କେଉଁଠି ଅଛି ବର୍ତ୍ତମାନ କଲରାପତରିଆ, ତାକୁ ସର୍ଚ୍ଚ କରିବା ପାଇଁ କ'ଣ ପଦକ୍ଷେପ ନେଉଛି ବନ ବିଭାଗ?
ହଁ, ଦେଖନ୍ତୁ ଏଲିନା, ଏ ଯୋଉ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବନ ବିଭାଗ ରେଞ୍ଜ ଅନ୍ତର୍ଗତ ଦୁହେଲପଡ଼ା ଗାଁରେ ଗୋଟେ କଲରାପତିଆ ବାଘର ଆତଙ୍କ ଦେଖାଦେଇଛି ଏବଂ ଗାଁ ଲୋକଙ୍କର ଯାହା ଅଭିଯୋଗ ରହିଛି, ଗତକାଲି ଗାଁର ଚାଷୀମାନେ, ଛେଳି ଚାଷୀମାନେ ସେ ନିକଟସ୍ଥ ଯୋଉ ପାଟି ଡଙ୍ଗର ଅଛି ସେ ପାଟି ଡଙ୍ଗରକୁ ଛେଳି ଚରାଇ ଯାଇଥିବା ବେଳେ କଲରାପତିଆ ବାଘ ଗୋଟିଏ ଛେଳିକୁ ଟାଣି ମାରି ଖାଇଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଆଉ ଗୋଟେ ଛେଳିକୁ ଆକ୍ରମଣ କରୁଥିବା ସମୟରେ ସେଇ ଛେଳି ଚାଷୀମାନେ ତାକୁ ଘଉଡ଼ାଇଥିଲେ। ଏବଂ ବର୍ତ୍ତମାନ ଏଇଟାକୁ ଖଡ଼ିଆଲ ଯୋଉ ବନ ବିଭାଗ ଅଛି ତାହାକୁ ଗୁରୁତର ସହିତ ନେଇଛନ୍ତି ଏଇ ଘଟଣାକୁ ଏବଂ ସେଇ ଅଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିଯାଇଛି ଏବଂ ସେମାନଙ୍କୁ ଲୋକମାନଙ୍କୁ ସଚେତନ କରୁଛନ୍ତି କି ଯେପରିକି ଜଙ୍ଗଲ ଏରିଆକୁ କୌଣସି ଗୃହପାଳିତ ପଶୁ କିମ୍ବା ଏ ଯୋଉ ଛେଳି ଚରେଇ ନ ନେବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି। ଏବଂ ସବୁବେଳେ ଏ ଯୋଉ ଗାଁ ଯେହେତୁ ପାଟିଡଙ୍ଗରକୁ ଲାଗିକି ଗାଁ ବସ୍ତିଟା ଅଛି ଦୁହେଲପଡ଼ାଟା, ତେଣୁ ଲୋକମାନଙ୍କୁ ରାତି ସମୟରେ ବୁଲାବୁଲି ନ କରିବା ପାଇଁ ସେମାନେ ପରାମର୍ଶ ଦେଇଛନ୍ତି ଏବଂ ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଏ ଯୋଉ
ରାତିରେ କିଭଳି ଭାବରେ କଲରାପତରିଆ ବାଘ ଜନବସତି ମୁହାଁ ନ ହେବ ସେଥିପାଇଁ କ'ଣ ବିଶେଷ ପଦକ୍ଷେପ ନିଆଯାଉଛି କି ବନ ବିଭାଗ ତରଫରୁ?
ହଁ, ଦେଖନ୍ତୁ ହେଲିନା, ଏଇଟା ଆପଣ ଭଲ କ୍ୱେଶ୍ଚନ କରିଲେ। ସେଥିପାଇଁ ଏ ଯୋଉ ଖଡ଼ିଆଲର ଯୋଉ ବନ ବିଭାଗ କର୍ମଚାରୀ ମାନେ ଅଛନ୍ତି ସେମାନେ ରାତି ସାରା ସେଇଠି ଜଗି ରହିଛନ୍ତି ଏବଂ ପେଟ୍ରୋଲିଂ ବ୍ୟବସ୍ଥା କରିଛନ୍ତି ଏବଂ କେମିତି ଗାଁ ମୁହାଁ ହେବନି ଏବଂ ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ଗୃହପାଳିତ ପଶୁମାନଙ୍କୁ କେମିତି ସୁରକ୍ଷା ଦିଆଯିବ ଏବଂ ଅପରପକ୍ଷେ ଏ ଯୋଉ କର୍ଲାପତିଆ ବାଘଟି ଗାଁ ମୁହାଁ ହଉଛି ତାକୁ ମଧ୍ୟ କେମିତି ସୁରକ୍ଷା ଦିଆଯିବ, ଏଇ ଉପରେ ବନ ବିଭାଗର କର୍ମଚାରୀ ମାନେ ସେଇଠି ସତର୍କମୂଳ ଭାବରେ ସେଠି ତାଙ୍କର କାର୍ଯ୍ୟ ତୁଲାଉଛନ୍ତି। ନିଶ୍ଚିତ ଭାବେ ସେ ଅଞ୍ଚଳରେ ବର୍ତ୍ତମାନ ପୋଲିସ ସହିତ ଏ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସେଇଠି ମୁତୟନ ହେଇଛନ୍ତି ଏବଂ ଲୋକମାନଙ୍କୁ ସଚେତନ କରୁଛନ୍ତି।
ଧନ୍ୟବାଦ କୁନୁ ଆପଣଙ୍କର ସୂଚନା ପାଇଁ। ଦୁହେଲପଡ଼ା ଗାଁରେ ବର୍ତ୍ତମାନ କଲରାପତରିଆ ଆତଙ୍କ ଦେଖାଦେଇଛି। କଲରାପତରିଆ ଦୁଇଟି ଛେଳିଙ୍କୁ ଆକ୍ରମଣ କରିବା ପରେ ଲୋକମାନେ ବର୍ତ୍ତମାନ ଭୟରେ ଅଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ ଦିନରାତି ପାଟ୍ରୋଲିଂ କରାଯାଉଛି। କିଭଳି ଭାବରେ କଲରାପତରିଆ ବାଘ ଜନବସତି ମୁହାଁ ନ ହେବ ସେ ନେଇ ବର୍ତ୍ତମାନ ଜଗି ରହୁଛନ୍ତି ବନ ବିଭାଗ ଅଧିକାରୀ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି।